ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ହଉଛେ ପବିତ୍ର ରାକ୍ଷୀ ବନ୍ଧନ, ଯେନ୍ଟାକି ସବୁ ସଂସାର ଆଜି ମାନୁଛେ ଆରୁ ସବୁ ଭାଇମାନଙ୍କୁ ସବୁ ଭଉଣୀମାନେ ଆଜି ରାକ୍ଷୀ ବାନ୍ଧୁଛନ୍। ବାହା ହେଇକରି ଗଲାଟା ମାନେ ବି ଆଜି ଆସି ଆସିକରି ରାକ୍ଷୀ ବାନ୍ଧିକରି ଯିବେ। ସବୁ ଭାଇମାନଙ୍କୁ ସବୁ ଭଉଣୀମାନେ ବାନ୍ଧସନ୍ ଆର୍ କିଛି କିଛି ଭାଇମାନେ ବି ଭଉଣୀମାନକେ ବାନ୍ଧସନ୍। ଆମର୍ ଘରେ ଯେନ୍ତା ମୋର୍ ନାନୀମାନେ ମତେ ବାନ୍ଧୁଥିଲେ ଆରୁ ଇନ ପରେ ମୋର୍ ଆୟୁ ଅଂଶିକା ବି ବନ୍ଧାବନ୍ଧି ହେସନ୍ ଦୁଇ ଜଣକେ ଦୁଇ ଜଣ। ତ ଆଜି ହଉଛେ ସେ ପବିତ୍ର ରାକ୍ଷୀ ବନ୍ଧନ। ତ ସମସ୍ତଙ୍କେ ମୋର୍ ତରଫରୁ, ଆମର୍ ୟୁଟ୍ୟୁବ୍ ପରିବାର ତରଫରୁ ସମସ୍ତଙ୍କେ, ମୋର୍ ଯେତେ ଭାଇମାନେ ଅଛନ୍, ମୋର୍ ଭଉଣୀମାନେ ଅଛନ୍, ମୋର୍ ନାନୀମାନେ ଅଛନ୍, ମୋର୍ ଜିଜାମାନେ ଅଛନ୍, ସମସ୍ତଙ୍କେ ମୋର୍ ତରଫରୁ, ଆମର୍ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ଆମର୍ ଫ୍ୟାମିଲି ତରଫରୁ ସମସ୍ତଙ୍କେ ହ୍ୟାପି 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 ରକ୍ଷାବନ୍ଧନ। ତ ଆଜି ଗୋଟେ ମୁଇଁ ଫନି ଜିନିଷଟେ ଶୁଣଲି, ଆପଣମାନଙ୍କୁ ବି ଘାଏ ଶୁନାସେ। ଜଣେ କହୁଥିଲେ ବୋଲେ ତ କାଣା ହେଇଛେ କି ଜଣେ କହୁଥିଲେ ପରେ, କିଏ କହୁଥିଲେ ମୁଇଁ ନାଇଁ ଜାନା, ଲେକିନ୍ କହୁଥିଲେ ପରେ ମୁଇଁ ଶୁନିଛେ। ତ ଆଜିର୍ ଦିନରେ କିନି ରାକ୍ଷୀ ବନ୍ଧନ ଦିନରେ ସୂର୍ପଣଖା ଯେନ୍ ରାବଣର ଭଉଣୀ, ତ ସେ ରାବଣକେ ରାକ୍ଷୀ ବାନ୍ଧିଥିଲେ ବୋଲିକରି ସେଥିର୍ଲାଗି ରାବଣର ବଧ ହେଲା ବୋଲିକରି। ମାନେ ଦୁନିଆରେ ସବୁ ଭାଇମାନଙ୍କୁ ସବୁ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍, ତ କାହାର ତ ଆଜି କିଛି ତ କିଛି ନାଇଁ ହେବାର୍। ତାହେଲେ ଏଇଟା ଭଗବାନ ଲେଖଲାଟା କାହିଁ ଯିବା କେଁ କହ। ତ ଯେନ୍ ସୂର୍ପଣଖା ଅଛନ୍ ଥିଲେ, ତ ସେ ବିଭୀଷଣକେ ବି ରାକ୍ଷୀ ବାନ୍ଧିଥିବେ, ତ ବିଭୀଷଣର ବଧ କାଇଁ ଯେ ନାଇଁ ହେଲା? ହେଁ କହନ୍, ମାନେ ଅଜବ ଅଜବ କଥା ଦୁନିଆରେ ଶୁଣବାର୍ ଲାଗି ମିଲ୍ସି। ତ ସେଟା ଗୋଟେ ଥିଲା କଥା। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଆରୁ ମୋର୍ ଏତେଟେ ଭାଇ ଭଉଣୀ ମାନେ ଅଛ, ସଭେ ଅଛ, ଲେକିନ୍ ଆଜିର୍ ବାଗି ଦିନେ ମୁଇଁ ରାକ୍ଷୀ କାହାକେ ଗୋଟେ ବାନ୍ଧି ନାଇଁ ପାରୁଛେ, ମତେ କିଏ ଗୋଟେ ରାକ୍ଷୀ ବାନ୍ଧି ନାଇଁ ପାରୁଛେ। ଭଲ୍ ଲାଗୁଛେ? ଯଦି କିନି ଆଜି ଯଦି ଧରିନିଅ ଆମର୍ ଘରକେ ଯିବାର ଆସିବାର ହଉଥିଲେ ମୁଇଁ ବି ଯାଇତି, ଏତେ ବେଲ୍ ମୁଇଁ ଯାଇକରି ପହଞ୍ଚି ସାରିତି ନା ରାକ୍ଷୀ ବାନ୍ଧି। ଲେକିନ୍ ଛାଡ଼ନ୍, ମନ ଦୁଃଖ ନାଇଁ କରୁଁ। ଆଜି ସିନା, ଆଜି ବର୍ଷରେ ସିନା ମୋର ଏତେ ଭାଇମାନେ ଅଛନ୍, ସମସ୍ତେ ମତେ କ୍ୟାମେରା ପଛଆଡ଼ୁ ଦେଖୁଛନ୍, ଆରୁ ମୋର୍ ସାମ୍ନାରେ ମୋର୍ ଗୁଟେ ବି ଭାଇ ନାଇଁ ନା ଯାହାକି ମୁଇଁ ଏବେ ରିସେଣ୍ଟ ରାକ୍ଷୀ ବାନ୍ଧି ପାରମି। ଯେନ୍ ଭାଇ ମୋର୍ ହାତେ ରାକ୍ଷୀ ବାନ୍ଧି ପାରବା ସେ ତ ନାଇଁ ନା, ଲେକିନ୍ ଫିର୍ ବି ଆର ବର୍ଷ ସାୟଦ ମୋର୍ ଭାଇଟେ ମିଲି ଯାଇପାରେ। ଗୁଟେ କାଣା, ବହୁତେ ମୋର୍ ଭାଇ ଅଛନ୍, ଲେକିନ୍ ସବୁ କ୍ୟାମେରାର ପଛଆଡ଼େ ଅଛନ୍, ମୋର୍ ସାମ୍ନାରେ ଏବେ ମୁଇଁ ରାକ୍ଷୀ ବାନ୍ଧବାର୍ ଲାଗି ନାଇଁ ନା। ତ ଆର ବର୍ଷ ଦେଖମା, ସେତେ ଦିନ ତକ୍ କେ ସାୟଦ ହେଇଯାଇ ମିଲି ଯାଇଥିବେ ନା, ଏତେ ବେଲକେ ମୋର୍ ପାଖେ ବେଲେ ଥିବେ ଯାହାକି ମୁଇଁ ରାକ୍ଷୀ ବାନ୍ଧି ପାରମି। ଅଛନ୍ ବୋଲ ତ ଇନ ବି ଅଛନ୍ ଯାହାକି ମୁଇଁ ଭାଇ, ମୋର୍ ସମ୍ପର୍କରେ ଭାଇ ହେବେ, ଲେକିନ୍ ଦେବ୍ ସାଇଡ଼୍ରୁ ଭାଇ ହେବେ, ମୋର୍ ସାଇଡ଼୍ରୁ କାହାକେ ସାଙ୍ଗ ବୋଲସି ତ କାହାକେ ପିଲା ବୋଲସି ତ କାହାକେ ଆର୍ କାଣା ବୋଲସି, ତ ହେଥିର୍ଲାଗି ମୁଇଁ ରାକ୍ଷୀ ବାନ୍ଧି ନାଇଁ ପାରେ। कोई नहीं, ଚାଲନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରୁ, ତ ଜଲ୍ଦି ଜଲ୍ଦି କାମ ଟିକେ ସାର୍ମା ବୋଲେ ଜଲ୍ଦି ଟିକେ ରାକ୍ଷୀ ବନ୍ଧନ ସାରିଦେମା କି ନି କହନ୍। ମୋର୍ ଆୟୁ କେ ନାଇଁ ବାନ୍ଧବାର୍ ତାହେଲେ ଅଂଶିକା ତାର ଦିଦି ବାନ୍ଧି ସାରିଲେ, ଲେକିନ୍ ଅଂଶିକା ନାଇଁ ବାନ୍ଧବାର୍। ତାହେଲେ ଚାଲନ୍ ଫିର୍ ଭିଡ଼ିଓ ଷ୍ଟାର୍ଟ କର୍ମା।
ସୋ ଫ୍ରେଣ୍ଡସ୍, ମୁଇଟା ଆସିଗନି ରନ୍ଧା ଘରକି ଆର୍ ଆଜି ମୁଇଁ ବନାମି ବୁନ୍ଦିର ଲଡ଼ୁ, ଯେନ୍ଟାକି ଆପଣମାନେ ଥମ୍ବନେଲ୍ ତ ଦେଖି ସାରିଥିବେ ନା। ତ ମୁଇଁ କେନ୍ତା ବନାସି ମୁଇଁ ବି କେବେ ନାଇଁ ଜାନେ, କେବେ ନାଇଁ ବନାବାର୍। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ବନାମି, ସେଟା ବି ୟୁଟ୍ୟୁବ୍ରୁ ଦେଖିକରି। ୟୁଟ୍ୟୁବ୍ ମୋତେ ବହୁତ କିଛି ଶିଖେଇ ଦେଇଛେ ବୋଲେ ତ ବହୁତ କିଛି ଶିଖେଇ ଦେଇଛେ ୟୁଟ୍ୟୁବ୍। ଯାହାର ଲାଗି ଜାଣା ହଉ, ମୋର୍ ଲାଗି ତ ବହୁତ ବେଷ୍ଟ ଏ। ମୋତେ ସବୁ କିଛି ଶିଖେଇ ଦେଲା। ଜାଣା ମୁଇଁ ନାଇଁ ଜାନେ କିନି ୟୁଟ୍ୟୁବ୍ରେ ମୁଇଁ ସର୍ଚ୍ଚ କରି ପକାସି, ମୋତେ ସବୁ କିଛି ମିଲିଯାଏସି, ଡିଟେଲ୍ସରେ ମୁଇଁ ଜାନି ଯାଏସି। ତ ସେଟା ଥିଲା କଥା। ଆରୁ ମୋର୍ ମନ୍ ଦୁଃଖ ଅଛେ, ସତ୍ କଥା, ମୋର୍ ମନ୍ ଦୁଃଖ ଅଛେ ବୋଲି ଛୁଆମାନଙ୍କର୍ ମନ୍କେ କାଏଁ ଯେ ଦୁଃଖ କରମି କହ? ମୁଇଁ ଯେ ସିନା ନାଇଁ ପାରଲି, ଲେକିନ୍ ମୋର୍ ଛୁଆର୍ ତ ଗୁଟେ ଭାଇ ଅଛେ, ମୋର୍ ଆୟୁର ଗୁଟେ ବୁହେନ୍ ଅଛେ, ତ ସେମାନଙ୍କର୍ ଲାଗି କିଛି ନା କିଛି ତ ଖୁସ୍ ରହବାକେ ପଡ଼ବା, ସବୁ କିଛି କରବାକେ ପଡ଼ବା। କାରଣ ଆମର୍ ଦିନ ତ ଗଲା, ଆମେ ଛୋଟ୍ ବେଲେ ଏନ୍ଜୟ କରିସାରନୁ, ତ ତାକର୍ ଛୋଟ୍ ବେଲ୍ କାଏଁ ଯେ ବର୍ବାଦ କର୍ମା କହ କିନି? ତ ସେଥିର୍ଲାଗି ଘିନି ଆନବାର୍ ମିଠା ତ ଅଛେ ବଲ ତ ଘିନି ଆନଲା ମିଠା ବି ଅଛେ, ଲେକିନ୍ ସେ କ୍ଷୀରମଲ ପେଡ଼ା ଏସବୁ ଜିନିଷ୍ ନାଇଁ ଆନି। ମୁଇଁ 12 ତାରିଖ ଭାବୁଥିଲି, ଦେଖଲା ବେଲେ 11 ତାରିଖ ଅଛେ ରାକ୍ଷୀ ବନ୍ଧନ। ତ ସେଥିର୍ଲାଗି ମୁଇଁ ଭାବଲି ଚାଲ ଘରେ ହେଲେ ବନେଇ ପକାସି ବୁନ୍ଦିର ଲଡ଼ୁ ଭାବନି। ତାପରେ ଇନ କିନି ମୁଇଁ ଚିନି ଶିରା ବନାମି। ତ ଚିନି ଆମର୍ ତି ରଚି ବାଗି ଥିଲା, ମୁଇଁ କିଛି ପ୍ରିପାରେସନ୍ ନାଇଁ କରିଥିଲି। ମୁଇଁ ସତେ ନାଇଁ ଜାଣିଥିଲି ଯେ ଆଜି 11 ତାରିଖ ଦିନ ରାକ୍ଷୀ ହେବା ବୋଲିକରି। ତ।
ବହୁତଟେ ଭିଡ଼ିଓ ଅଛି ତାଲି, ପୁରୁଣା ପୁରୁଣା ଭ୍ଲଗ୍ ଭିଡ଼ିଓ ମାନେ ଅଛି ତାଲ୍, ଲେକିନ୍ ମୁଇଁ ଭାବଲି ରାକ୍ଷୀର ଭିଡ଼ିଓଟା ମୁଇଁ ଜଲ୍ଦି ଟିକେ ଦେଇଦେସି, ଯେନୁ କି ଲୋକମାନଙ୍କୁ ଦେଖବାକେ ଟିକେ ସୁବିଧା ହେବା ବୋଲିକରି। ଆରୁ ଦେଖ, ଇ ଜିନିଷଟା ଲେଟ୍ ହେଲେ କିନି ଲୋକ୍ ନାଇଁ ଦେଖନ୍। ଆର୍ ପୁରୁଣା ଭ୍ଲଗ୍ ଭିଡ଼ିଓ ମାନେ ବି ଅଛି, ତ ମୁଇଁ ଆଗ୍କେ ଆଗ୍କେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜି ରାକ୍ଷୀର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି, ତ ସେଟା ଥିଲା କଥା। ଆରୁ ଦେଖନ୍ ଭିଡ଼ିଓକେ ଲାଷ୍ଟ ତକ୍, ଆରୁ ଏନ୍ଜୟ କରନ୍ ଭିଡ଼ିଓକେ ବି। ଆମେ କେନ୍ତା ରାକ୍ଷୀ ମନଉଛୁଁ ଆପଣମାନେ ବି ଦେଖିବେ। କାଶ ମୁଇଁ ବି ଯାଇପାରତି। ମତେ ସତେ ଆଜ୍ ଖାଲି ମତେ ଖାଲି ଶେଷବାର ଶେଷବାର ଲାଗୁଛେ। ଆରୁ ମୁଇଁ କିନି ଭିଡ଼ିଓଟା କାଲି ସନ୍ଧ୍ୟାରେ ଆକ୍ଚୁଆଲି ଦେବାର୍ କଥା, ଲେକିନ୍ ରାକ୍ଷୀ ବନ୍ଧନ ସନ୍ଧ୍ୟାରେ ଦେବାର୍ କଥା, ଲେକିନ୍ କାରଣ ମନ୍ ଭଲ୍ ନାଇଁ ଲାଗୁଥିଲା, ତ ସେଥିର୍ଲାଗି ଦେବାକେ ପସନ୍ଦ ନାଇଁ କଲି। ତ ଇନ କିନି ହଳଦିଆ ଫୁଡ଼୍ କଲର୍ ଟିକେ ଦେଲି, ଅରେଞ୍ଜ କଲର୍ ନାଇଁ ଥିଲା କିନି ସେଥିର୍ଲାଗି। ଆର୍ ଚିନି ଶିରାରେ ବି ଟିକେ ପକେଇ ଦେଇଛେଁ, ଯେନୁ କି ଲଡୁଟା ଟିକେ ହଳଦିଆ ହଳଦିଆ ଦିଶବା। ଅରେଞ୍ଜ କଲର୍ ଥିଲା ଟିକେ ଭଲ୍ ଲାଗତା କିନି କହ। ତ ଇନ ଦେଖନ୍, ଚିନି ଶିରାଟା ହେଇ ଆସ୍ଲା ନା। ଆରୁ ଇଟାକେ କିଛି କରବାର୍ ନାଇଁ ନା, ବସ୍ ତରଲି ଲାଗିନି ଟିକେ ଚପ୍ ଚପ୍ କଲେ ଏଟାକେ ମୁଇଁ ବନ୍ଦ କରିଦେମି। ତାର୍ ପରେ ବନାମି ବୁନ୍ଦି, ଯେନ୍ଟାକି ମୁଇଁ ଗୋଟେ ଛାଞ୍ଚ ରଖିଛେ। କେଁ ଛାଞ୍ଚ ଜାନିଛନ୍ ତ? ଇନ କିନି ତେଲ୍ ଦେଲି, ଆରୁ ତେଲ୍ ଦେଲା ପରେ ଇନ ବନାବା ଷ୍ଟାର୍ଟ କର୍ମା। ତ ବେଶୀ ତେଲ୍କେ ଗରମ ନାଇଁ କରେ, ବେଶୀ ଯଦି ଗରମ କରିଦେମି ବେଲେ ଭେଲ୍ ପୁଡ଼ି ପୁଡ଼ା ଯିବା ବୋଲେ ତ ବେସନ ଜିନିଷଟା କିନି। ତ ବେସନରେ କାଣା ସବୁ ଦେଇଛେଁ ସେଟା ତ ମୁଇଁ ନାଇଁ କହବାର୍। ତାହେଲେ ମୁଇଁ ବେସନରେ ଖାଲି ଯେନ୍ ଇନୋ ନେଇକେ ସେଟା ଜଷ୍ଟ ଟିକେ ଦେଇଛେଁ ଆର୍ ପାଏନ୍ ଦେଇକରି ଘୁଟିଛେଁ, ବସ୍ ଏତ୍କି, ଯେନ୍ତାକି ଟିକେ ଥପ୍ ଥପ୍ ଥିବା ସେ ଆକାରରେ। ଆର୍ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଥପ୍ ଥପ୍ ଥିପୁଛେ ଆର୍ କେତେ ବଢ଼ିଆ ସେ ପୁରା ଉଫଲି ଆସୁଛେ ପୁରା, ନାଇଁ କହନା କେତେ ସୁନ୍ଦର ଲାଗୁଛେ ଦେଖବାରେ। ତ ସେଟା ଥିଲା କଥା। ଆରୁ ଆଜି ବନବା ବୁନ୍ଦି ଲଡୁ, ରାକ୍ଷୀ ପୂର୍ଣ୍ଣିମାରେ ସ୍ପେସିଆଲ୍ ଆମର୍ ବୁନ୍ଦି ଲଡୁ, ଯେନ୍ତିକି ଚିନି ଶିରାରେ ମୁଇଁ ଦେଇଛେଁ ଲବଙ୍ଗ ଆରୁ ଫୁଡ୍ କଲର୍, ଇଲାଇଚି, ଚିନି ଆର୍ ପାଏନ୍, ଯେନ୍ଟାକି ଶିରା ବନେଇଛେଁ। ଟିକେ ଚପ୍ ଚପ୍ କଲା ପରେ ହେଇଯାଇଥିଲା ଶିରା। ଆର୍ କେତେ ବଢ଼ିଆ ବନିଛେ, ମୁଇଁ ନିଜର୍ ଉପରେ ବି ବିଲିଭ୍ କରି ନାଇଁ ପାରବାର୍ ଏତେ ବଢ଼ିଆ ମୁଇଁ ବନେଇ ପାରସି ବୋଲିକରି। ପୁରା ସପୁର୍ ସପୁର୍ କେତେ ବଢ଼ିଆ ପୁରା ବୁନ୍ଦି ବନିଛେ। ମୋର୍ ଉପରେ ମତେ ଆଜି ପ୍ରାଉଡ଼୍ ଫିଲ୍ ହଉଛେ ଯେ ମୁଇଁ ମାନେ ଦେଖିକରି ଏତେ ସୁନ୍ଦର ବୁନ୍ଦି କେନ୍ତା ବନେଇ ପାରଲି ବୋଲିକରି। ପୁରା ସପୁର୍ ସପୁର୍ କେତେ ଛୋଟ୍ ଛୋଟ୍, କେତେ ସୁନ୍ଦର ସୁନ୍ଦର, ପୁରା ବହୁତେ ସୁନ୍ଦର ଲାଗୁଥିଲା ଦେଖବାରେ। ତ ଇଟାକେ କିନି ଚିନି ଶିରାକେ ଢାକିକରି ରଖିଦିଛେଁ, ଗରମ ଥିବା ଯେନ୍ତାକି। ଆରୁ ଇନ କିନି ଛାନି ଛାନିକରି ଚିନି ଶିରାରେ ଦେଇଦେମି। ତ ଇନ ଦେଖନ୍, ପୁରା ଲାଲ୍ ତ ହେଇଗଲା ନା, ପୁରା ଲାଲ୍ ନାଇଁ ଲେକିନ୍ ଲାଲ୍ ହେଇଗଲା ନା। ତ ସେଟାକେ ମୁଇଁ ଚିନି ଶିରାରେ ଡିପ୍ କରମି। ଆରୁ ମୋର୍ ଗୁଟେ ଟିକେ ଭୁଲ୍ ହେଇଯାଇଥିଲା, କେନ୍ଟା କି ଲାଲ୍ କରି ମୁଇଁ ଛାନି ଦେଇଥିଲି। ଆର୍ ଟିକେ ଜଷ୍ଟ ଲସ୍ କରୁଥିବା ଆର୍ ଛାନବେ ବେଲେ କିନି ବାଇଣ୍ଡିଙ୍ଗ କରବାରେ ଟିକେ ସୁବିଧା ହେସି। ତ ସେଟା ଥିଲା କଥା। ଆରୁ କିନି ଇଟା ତେଲ୍ ଗରମ ହେଇଯାଇଥିଲା, ତ ସେଟାକେ ଟିକେ ଟିକେ ଥଣ୍ଡା କରି କରିକିନା କରୁଛେଁ। ଆର୍ ବେଶୀ ଯଦି ଗରମ ହେଇଯିବା ବେଲେ କିନି ସେ ଯେନ୍ ବେସନଟା କିନି ପୁରା ଉଫଲି ଆସବାର୍, ପୁରା ବଡ଼ ବଡ଼ ହେଇଯାଏସି, ତ ଭଲ୍ ନାଇଁ ହୁଏ। ତ ସେଥିର୍ଲାଗି ଏଇଟା ପହେଲା ତେଲ୍କେ ଟିକେ ଥଣ୍ଡା କଲି, ଗ୍ୟାସ୍କେ ଅଫ୍ କରିଦେନି। ଏନ୍ତା ଏନ୍ତା କରି ମୁଇଁ ବନେଇ ପକାମି ସବୁ।
ତ ସେଟା ଥିଲା କଥା ଯେ ମୋର୍ ମୁଡ଼୍ରେ କିନି ଆଜି ଗୁଟେ କ୍ୱେଶ୍ଚିନ୍ ଆସୁଛେ, ଆପଣମାନେ ବି ଶୁନନ୍, ଆନ୍ସର୍ ଟିକେ ଦେବେ ମତେ କି ଭାଇ ଆମର୍ ରକ୍ଷା କର୍ସି ବୋଲିକରି ଆମେ ଭାଇକେ ରାକ୍ଷୀ ବାନ୍ଧସୁଁ 20 ବର୍ଷ ତକ୍, ବେଶୀ ବେଶୀ 25 ବର୍ଷ ତକ୍ ଆମର୍ ରକ୍ଷା କର୍ସି ଭାଇ ବୋଲିକରି ଆମେ ଭାଇକେ ରାକ୍ଷୀ ବାନ୍ଧସୁଁ। ଲେକିନ୍ ଯାହାର୍ ସାଙ୍ଗେ ଆମର୍ 80 ବର୍ଷ କଟ୍ସି, ଧରିନିଅ ଆମର୍ ଲାଇଫ୍ ଲାଇନ୍ ହଉଛେ 100 ବର୍ଷ ହେଲେ ଆମର୍ 80 ବର୍ଷ ଯାହାର୍ ସାଙ୍ଗେ କଟ୍ସି, ଯେନ୍କି ଆମର୍ ହଜବେଣ୍ଡ, ଆମର୍ ସୁଖ୍ରେ ଦୁଃଖରେ ସବୁବେଲେ ଆମର୍ ଆଗେ ଠିଆ ହେଇଥିସନ୍। ଆମର୍ ଉପରେ ଯେଡ଼େ ବଡ଼୍ ବିପତ୍ତି ଆସିଲେ ବି ପହେଲା ତାକର୍ନୁ ହେଇକରି ଗୁଜରିସି। ତ ଆମେ ତାହାଙ୍କେ କେନ୍ତା ରାକ୍ଷୀ ନାଇଁ ବାନ୍ଧୁଁ? ଇ ଜିନିଷଟା ମତେ କ୍ୱେଶ୍ଚିନ୍ଟା ବହୁତ ଇଟା ମାଇଣ୍ଡକେ ମୋର୍ ପରିଶାନ କରିଦେଲା ନା ଯେ ଭାଇ ଆମର୍ 20 ବର୍ଷ ତକ୍ ଆମର୍ ଯେନ୍ ସୁରକ୍ଷା କର୍ସି ବୋଲିକରି ଆମେ ତାହାକେ ବାନ୍ଧସୁଁ, ଆରୁ ଯେନ୍ ଆମ୍କେ 80 ବର୍ଷ ତକ୍ ସୁରକ୍ଷା ଦେସି ତାହାକେ ଆମେ କାଏଁ ଯେ ନାଇଁ ବାନ୍ଧୁ ରାକ୍ଷୀ? ଖାଲି ଭାଇମାନଙ୍କର୍ ଲାଗି ରାକ୍ଷୀ ବନ୍ଧନ କାଏଁ ଯେ ଆରୁ ହଜବେଣ୍ଡ ମାନଙ୍କର୍ ଲାଗି କାଏଁ ଯେ ରାକ୍ଷୀ ବନ୍ଧନ ନାଇଁସେ? ଗୁଟେ ଡାଉଟ୍ଟା ମୋର୍ ମନରେ ଆସୁଛେ ସବୁବେଲେ। ତ ଗୁଟେ କପ୍ ପ୍ରାୟ ବେସନକେ କେତେ ସାରା ବୁନ୍ଦି ହେଇଛେ, ଆପଣମାନେ ଦେଖିପାରୁଥିବେ। ତ କାଏଁ ଯେ ଘରେ ନାଇଁ ବନାମା, କାଏଁ ଯେ ଦୁକାନୁ ଘିନି ଆନ୍ମା କହ? ଟିକେ ଯଦି ଆମେ ମେହନତ କର୍ମୁ ବେଲେ ଘରେ ସଫା ସୁତରା ଭଲ୍ ଜିନିଷ୍ଟେ ବି ମିଲି ପାର୍ବା କହ କିନି। ତ ଦେଖନ୍, କେତେ ସାରା ବୁନ୍ଦି ହେଇଗଲା, ସେଟାକେ ମୁଇଁ ଛାନିଦେଲି। ଆରୁ ଇଟାକେ ମୁଇଁ ଏବେ ଲଡୁ ବନେଇ ପକାମି। ତ ଚିନି ଶିରା ଟିକେ ଟିକେ ବି ଦେଇ ଦଉଛେଁ, କାଏଁଥିର୍ ଲାଗି ଟିକେ କ୍ରଞ୍ଚି କ୍ରଞ୍ଚି ହେଇଯାଇଛେ, ବୁନ୍ଦି ଟାଇପ୍ର ହେଇଯାଇଛେ। ଆର୍ ଟିକେ ଲସ୍ କରବାର୍ କଥା ମୋର୍ ଆକାରରେ ବୋଲ ତ କି ଇନୋ ଟିକେ ବେଶୀ ହେଇଗଲା ଯେ। ତାର୍ପରେ ଯେନ୍ ସାମାନ ପତର୍ ବାହାର କରିଥିନି ସେଟା ଯେନଟା ସେନ ରଖିଦେଲି। ତାପରେ ହାତ୍କେ ମୁଇଁ ସଫା କରି ପକାମି, ଧୁଇ ଧୁଆ କରି ତାପରେ ବୁନ୍ଦି ବନାବାର୍ ଷ୍ଟାର୍ଟ କର୍ମା।
ସରି, ବୁନ୍ଦି ସେ ବୋଲଛେଁ, ଲଡ଼ୁ ବନାବା ଷ୍ଟାର୍ଟ କର୍ମା। ତ ଇନ କିନି ବହୁତଟେ ଗରମ ଅଛେ, ପୁରା ହାତେ ଧରି ନି ହେବାର୍, କାରଣ ଏବେ ହିଁ କାଢ଼ିଛେ କିନି, ସେଥିର୍ଲାଗି ବହୁତଟେ ଗରମ ଅଛେ। ତ ଟିକେ ଥଣ୍ଡା ହେବା ତକ୍ ୱେଟ୍ କର୍ମା। ଥଣ୍ଡା ହେଲା ପରେ ବନାମା ଲଡୁ।
ସୋ ଫ୍ରେଣ୍ଡସ୍, ଇନ ଦେଖନ୍, ମୁଇଁ ବୁନ୍ଦିକେ କିଛିଟା ଲଡୁ ବନେଇ ଦେଇଛେଁ ଆର୍ କିଛିଟା ଏନ୍ତା ହିଁ ଅଛେ। ମୁଇଁ ଲଡୁ ନାଇଁ ବନା ହେନା, ମୋର୍ ହାତ ଚିଏଁ ଗଲା, ପୁରା ଲାଲ୍ ଲାଲ୍ ହେଇଗଲା ପୁରା, ମାନେ ଗରମ ବହୁତଟି ଅଛି କିନି, ସେଥିର୍ ଲାଗି। ତ ମୁଇଁ କିନି ଭିଡ଼ିଓ ସୁଟ୍ କରିଥିନି, କେନ୍ତା ଯେ ମୋବାଇଲରେ କ୍ୟାପଚର୍ ହିଁ ନାଇଁ ହେଲା, ଗ୍ୟାଲେରୀରେ ସେଭ୍ ହିଁ ନାଇଁ ହେଲା। ତ ମୁଇଁ କିନି ବୁନ୍ଦିକେ ଟିକେ ଥଣ୍ଡା କଲି, ଟିକେ ଜଷ୍ଟ ଥଣ୍ଡା ହେଲା। ଥଣ୍ଡା ହେଲା ପରେ, ବହୁତ ଥଣ୍ଡା ହେଇଗଲା ତ ପୁରା ହାର୍ଡ ହେଇଯିବା କିନି। ତ ଟିକେ ଜଷ୍ଟ ଥଣ୍ଡା ହେଲା, ଥଣ୍ଡା ହେଲା ପରେ ଏଇଟା କିଛିଟା ଫୁକି ଫୁକି କରି କିଛି ଲଡୁ ବନେଇ ଦେଇଛେଁ ରାକ୍ଷୀ ଲାଗି। ଆରୁ କେତେ ହେଲେ ବାହାରୁ ଘିନି ଆନମୁ, ଘରେ ବନେଇଦେଲେ କେତେ ବଢ଼ିଆ କହ। ଦେଖ, ଏବେ ଛୋଟିଆ ଛୋଟିଆ ଲଡୁ ଫେର୍ ବି ଏତେ ଏତେ ଛୋଟଟା ବେଲେ 5 ଟଙ୍କା ଦୁକାନେ ପଡୁଥିବା। 4, 5, 5, 10, 11ଟା ବନେଇଛେ। ଆରୁ ବନବା ତାଲି 10ଟାରୁ 12ଟା ତକ୍ ଫେର୍ ବନବା ତା। ତ କାଏଁ ଯେ ଘରେ ନାଇଁ ବନାମା, କାଏଁ ଯେ ଘିନି କରି ଆନମା କହ ବାହାରୁ? ତ ଇନ ଇଟାକେ ମୁଇଁ ଥଣ୍ଡା ହଉ, ତାପରେ ଅଂଶୀକେ ରାକ୍ଷୀ ବାନ୍ଧବା। ତାର୍ ଦିଦି ତ ବାନ୍ଧି ସାରଲେ ନା ସବକେ। ଆରୁ ଇଟାକେ ରଖିଦେଇଥିମି, ନାଇଁ ବନା ହେନା ବୁଆ, ହେନ୍ତା ଖାଇମୁ ପଛେ, କେତେ ଲଡୁ ବନାମି କହ କିନି, ହେନ୍ତା ପଛେ ଖାଇଦେମା। ତ ନନୀ ଟେଷ୍ଟ କଲେ ବହୁତ ବଢ଼ିଆ ବନିଛେ ବୋଲିଥିଲେ। ସାବାସ୍। ମୋର୍ ଉପରେ ମତେ ଟ୍ରଷ୍ଟ ନାଇଁ ହେବା ଯେ ମୁଇଁ ଲାଇଫ୍ରେ ବୁନ୍ଦି ଲଡୁ ବି ବନେଇ ଜାନଲି ନା। ତ ସେଟା ଥିଲା କଥା। ଆରୁ ଏବେ ଚାଲନ୍, ରାକ୍ଷୀର ପ୍ରିପାରେସନ୍ କର୍ମା। ଏଟା ନେସି ଫ୍ରିଜରେ ରଖିଦେଇଥିମି, ବାହାରେ ଥିଲେ ଚାଟି ଚୁଟା ହେଇଯିବା ବୁଆ। କିନି କହ, ଜାଣିକି ବି ଆମେ ଫ୍ରିଜରେ ରଖୁଛୁ, କାଏଁଥିର୍ ଲାଗି ବାହାରେ ଚାଟିର ଡର। କ୍ୟା କର୍ମା ହେଲେ କହ? ହେ। ଆପଣମାନେ ଚ୍ୟାଲେଞ୍ଜିଂ ଭିଡ଼ିଓ ତ ଦେଖୁଥିବେ, ତ ଚ୍ୟାଲେଞ୍ଜିଂ ଭିଡ଼ିଓ ଦେଖୁଛନ୍ ବେଲେ କିନି କମେଣ୍ଟ କରବେ, ନେକ୍ସଟ ଆମେ କାଣା ଚ୍ୟାଲେଞ୍ଜିଂ ଭିଡ଼ିଓ ବନାମୁ ବୋଲିକରି। ତ ସେ ଯଦି ଆପଣମାନେ ଟିକେ ଆଇଡ଼ିଆ ନାଇଁ ଦେବେ ବୋଲେ କେନ୍ତା ହେବା କହନ୍? ଆପଣମାନେ ଆଇଡ଼ିଆ ଯଦି ଦେବେ ବେଲେ ତ ମୁଇଁ ଜାନମି, ଆର୍ ମୁଇଁ ଜାନମି ନାଇଁ ହେଲେ ତ ନାଇଁ ଜାନେ, କେନ୍ତା ଜାନମି ଆର୍ କେନ୍ତା କରି ମୁଇଁ ଭିଡ଼ିଓ ବନାମି କହନ୍? ଆପଣମାନଙ୍କୁ କେନ୍ଟା ଦେଖବାର୍ ଲାଗି ପସନ୍ଦ, ତ ସେଟା ଥିଲା କଥା। ଆରୁ ଏବେକା ଚାଲନ୍ ରାକ୍ଷୀ ପ୍ରିପାରେସନ୍ କରି ପକାମା। ଅଂଶୀ ବି ବାନ୍ଧି ପକାବା, ଜଲ୍ଦି ଜଲ୍ଦି ବାନ୍ଧି ପକାଲେ ଜଲ୍ଦି ଜଲ୍ଦି ଫେର୍ ରନ୍ଧା ବଟା ଷ୍ଟାର୍ଟ କରମି ବୁଆ। ଛୁଆ ପିଲା ତେ ଘାଣ୍ଟି ହେଇଯାଉଛେ ମୁଇଁ ଜାନିଛ, ସକାଲୁ ସକାଲୁ, ସକାଲୁ ଉଠଲା ବେଲୁ ନିଶ୍ୱାସ ପ୍ରଶ୍ୱାସ ନେବାର୍ ଟାଇମ୍ ନାଇଁ ମିଲବାର୍। ସାଫ କରିଦେଲି। ଚାଲନ୍ ଫେର୍ ରାକ୍ଷୀ ଲାଗି କାଣା କାଣା ଦରକାର ସବୁ ସଜି ପକାମା।
ଇନ ସଜାମା ରାକ୍ଷୀର୍ ଲାଗି ଥାଲି, ଯେନ୍ଥିର୍ ଲାଗି ମୁଇଁ ନେଇଛେଁ ରାକ୍ଷୀ ଆରୁ ଢେର୍ ସାରା ମିଠା, ଯେନ୍ଟା କି ମୁଇଁ ଦୁକାନୁ ବି ଆନିଛେଁ। ଆର୍ ଇଟା ଗୋଟେ ଦେଖନ୍ ରାକ୍ଷୀ, ସୁନ୍ଦର ଗୁଟେ ରାକ୍ଷୀ। ଆର୍ ଇଟା ଗୋଟେ ନଡ଼ିଆ ମିଠା, ଯେନ୍ଟା କି ପୁରା ନଡ଼ିଆର ଟେଷ୍ଟ ଦେସି। ଆରୁ ମୁଇଁ ଘରେ ବନେଇଛେଁ ଯେନ୍ଟା କି ବୁନ୍ଦି ଲଡୁ, ତାପରେ ନଡ଼ିଆ, ଏଇଟା ସବୁ ଦେଇକରି, ଦୀପ୍, ତାପରେ ସିନ୍ଦୁର, ଚାଉଲ, ଆଉ ଯେନ୍ଟା ଲାଗ୍ସି ବୋଲ ତ ଫୁଲ୍ ତ ନାଇଁ ଥିଲା ବୋଲ ତ ଗୁଟେ ବସ୍ ଫୁଲ୍ ମିଲିଛେ, ତ ସେଟା ସେନରେ କାମ୍ ଚଲେଇଦେମା। ଗୁଟେ ତ ଭାଇ, ଆମର୍ ବାବୁ ତ ହେନ୍ତା ବି ନାଇନା, ଯାଇଛନ୍ ମୁମ୍ବାଇ କାମ୍ କରି।
ହେଇଗଲା ରେଡି ଆମର୍ ରାକ୍ଷୀ ଥାଲି। କେନ୍ କେନ୍ଟା ପାସରିଛେଁ କେନ୍ତା ଯେ ସବୁ କିଛି ତ ଅଛେ ଏନ୍ତା ଲାଗୁଛେ। ନଡ଼ିଆ, ମିଠା, ଲଡୁ, ଫୁଲ୍, ଦୀପ୍, ସିନ୍ଦୁର, ଚାଉଲ, ରାକ୍ଷୀ ସବୁ ଅଛି ନା, ସବୁ ଅଛି। ତ ଏବେ ଚାଲନ୍ ଫେର୍ ରାକ୍ଷୀ ବାନ୍ଧମା।
ଥାଲି ତ ସଜେଇଦେଲି, ଏବେ ଅଂଶୀକେ ସଜେଇ ଦେବାର୍ ବାରି, କାରଣ ଫଟୋ ଫୁଟା ବି ତ ଘିଚବାର୍ ଅଛେ ନା। ଭିଡ଼ିଓରେ ତ କାମ୍ ଚଲି ଯାଏସି, ଲେକିନ୍ ଫଟୋରେ ତ କାମ୍ ନାଇଁ ଚଲେ। ଫଟୋ ତ ଘିଚବାର୍ ପଡ଼ବା ଏଖା, କେଁଥି ଲାଗି ଥମ୍ବନେଲ୍, ଷ୍ଟାଟସ୍, ଫେସବୁକ୍ ଷ୍ଟାଟସ୍, ଇ ସବୁ ଜିନିଷ୍ ଲାଗି। ତାରପରେ ଇନ ଦେଖନ୍, ଦୁଆରକେ ଆସିଗଲୁ, ଘରେ ଲାଇଟିଂ ପ୍ରୋବ୍ଲେମ୍ ଟିକେ ହେସି ବୋଲିକରି। ତ ଢେର୍ ସାରା ମିଠା, ଢେର୍ ସାରା ରାକ୍ଷୀ। ତ ଏବେ ଆମର୍ ଅଂଶୀ ବାନ୍ଧବା ଆୟୁକେ ରାକ୍ଷୀ, ଆୟୁ ବାନ୍ଧବା ଅଂଶୀକେ ରାକ୍ଷୀ। ଆଉ ଇନ କିନି ସବୁ ଛୁଆମାନେ ଇ ପାଖେ ଥିଲେ, ଯେନ୍ ମାନେ କି କ୍ଲିୟର କରି ଭିଡ଼ିଓରେ ତ ନାଇଁ ଆସନ୍, ଲେକିନ୍ ଟିକେ ରଚି ଆଏସନ୍। ଆର୍ ଭିଡ଼ିଓ ବନଉଥିଲେ ବି ସବୁ ଟିକେ ଖୁସ୍ ହେସନ୍ ଭିଡ଼ିଓରେ ଆସବାର୍ ଲାଗି। ଆରୁ ଇଟା କିନି ସବୁ ସେ ଫୁଲ୍ ଖୁଜୁଥିଲା ଅଂଶୀ। ଏସୁ ତ ବହୁତ ଛୋଟ୍ ଅଛେ ବୋଲେ ତ ପଢୁକେ ପ୍ରାୟ ପ୍ରାୟ ସେ ଭଲ୍ ଜାନବା, ଆର୍ ତାହାକେ ସବୁ କିଛି ମୋର୍ ହାତେ ହିଁ କରିଦେବାକେ ପଡୁଛେ। ତ ଇନ ଦେଖନ୍, ଟିକା ଦେଇଦେଲା ଅଂଶୀ ଆୟୁକେ। ତାପରେ ଏବେ ଚାଉଲ୍ ଟିକେ ଦେମି, ମାନେ ସେ କିଛି ନାଇଁ ଜାନେ। ମୁଇଁ କହିଲି ତାର୍ ଦିଦିକେ, ତମେ ଟିକେ ବାନ୍ଧିଦେବ ବୋଲି, ତ ସେ କହିଲେ ତମେ ଭିଡ଼ିଓ ବନାବ ବୁଆ, ମୁଇଁ ନାଇଁ କରିଦିଆଁ ବୋଲିକରି। ତ ଦେଖ, ସତ୍ କଥା ଏକା, ଭିଡ଼ିଓ ବନାମି ତ କାହାକେ ମୁସ୍କିଲରେ ଡାଲବାର୍ ଲାଗି ନାଇଁ ଚାହେଁ। ଯେତେ ହଉଛେ, ଯେନ୍ତା ହଉଛେ, ଆମର୍ ଫ୍ୟାମିଲିରଟା ଆମେ ସେୟାର କରବାର୍ କଥା, କାରଣ ସବୁ ଲୋକ୍ ନାଇଁ ବୁଝନ୍। ବହୁତ ପୁରୁଣା କାଳୀନ ଅଛନ୍ ତାଲି, ବହୁତ ଦୁରିଆରେ ଅଛନ୍ ତାଲି ଆଏଜ୍ ତକ୍ ବି ଆମର୍ ଲିଆଡ଼ ଗାଁର ଲୋକ୍, ଲେକିନ୍ ଇନ୍ ଫ୍ୟୁଚର୍ ଯାଇକରି ଦିନେକ୍ ବି ମୋର୍ ତାରିଫ୍ କରବେ ସମସ୍ତେ, ଆର୍ ଦିନେକ୍ ବି ଯେନ୍ ଜିନିଷଟା ମୁଇଁ କରିଛେଁ କିନି, ଇ ଜିନିଷ୍କେ ଦିନେ ବି ସରାଇବେ, କାଣା କହେସନ୍, ସରାହନା କହେସନ୍ କେଁ, କାଣା ତ କହେସନ୍, ଦିନେ ବି ତାରିଫ କରବେ, ଦିନେ ବି ପ୍ରଶଂସା କରବେ। ଆରୁ ତାପରେ ଇନ ଦେଖନ୍, ଦୀପ୍ ଆଲତି ଦେଇଦେଲା। ତାପରେ ଇନ ରାକ୍ଷୀ ବାନ୍ଧିଦେବା ମୋର୍ ଝି ମୋର୍ ପିଲାକେ। ମୋର୍ ପିଲା କିନି କେତେ ଖୁଆଇସ୍ ଥିଲା, ତାର୍ ଦିଦି ଗୁଟେ ଲୋକ୍ ରାକ୍ଷୀ ବାନ୍ଧନ୍ କିନି, ମତେ ବୁହେନ୍ ଦରକାର୍, ମତେ ବୁହେନ୍ ଦରକାର୍, ମତେ ବୁହେନ୍ ଦରକାର୍, କେତେ ଖୁଆଇସ୍ ଥିଲା ପୁରା ତାର୍ କହନି ନା। ତ ଇନ ଲଡ୍ଡୁ ଖୁଏଇଦେଲା ବୁଆଗୋ। ମୁଡ଼ିଆ ମାରଲା ରେ। ତାପରେ ମୋର୍ ଅଂଶୀକେ ବାନ୍ଧି ଦଉଛେ ଆୟୁ ବି ରାକ୍ଷୀ, କାରଣ ଆଗରୁ ହିଁ ଚାଲିଛି ଆମର୍ ଘରେ। ମୋର୍ ଯେତେବେଲେ କିନି ମୋର୍ ଭାଇମାନେ ନାଇଁ ଥିଲେ, ମୋର୍ ଦାଦା, ମୋର୍ ମାମୁଁର୍ ପୁଅ ଗୁଟେ ଥିଲା କିନି, ତ ସେତେବେଲେ ମୁଇଁ ବି କାନ୍ଦେ, ମତେ ବି ରାକ୍ଷୀ ନାଇଁ ବାନ୍ଧବାର୍ ବୋଲିକରି। ତ ମୋର୍ ନାନୀ ମାନେ କିନି ରାକ୍ଷୀ ବାନ୍ଧି ଦିଅନ୍ ମତେ। ଆରୁ ସେ ଦିନ୍କେ ମିସ୍ ଲାଗୁଛେ ଆଜି ବହୁତ। ତାପରେ ଫେର୍ ମୁଡ଼ିଆ ଗୁଟେ ମାରଲା। ଏନ୍ତା କରି ଆମର୍ ରାକ୍ଷୀ ବାନ୍ଧଲୁ। ଆମର୍ ରାକ୍ଷୀ ଏନ୍ତା ହିଁ କଟିଥିଲା, ବହୁତ ସୁନ୍ଦର, ବହୁତ ଭଲ୍। ଆର୍ ସମସ୍ତେ ଗୋଟେ ଗୋଟେ ମିଠା ଦେଇ।
ପ୍ୟାର୍ ଦେଖ ଭାଇ ବହିନୀର୍, ନାଇଁ କହ ନା।
ନାନୀ, ନାନୀ, ଚୁମା ଦେ, କାଲ ଦେବେ।
ଚୁମା ଦେଇ ଦେ। ଦେଇ ଦେ ଚୁମା ଗୋଟେ। ଚା ପିଇତେସି ରେ। ପିଉତ, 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 ଥଣ୍ଡା ହେଲା ଆମର କେଁ ଗଲା। କବାଟ ଦି ଦେ।
ତାରପରେ ଇନ ଦେଖନ୍, ଶାଗ୍ ତୁନ୍ କଟା ବଛା କରୁଛେଁ। ଇନ ସିମଲା ମରିଚ୍, ବାଇଗନ୍, ଆଲୁ ଇଟା ମାନେ କାଟ୍ମି, ଯେନ୍ଟାକି ଭାଜ୍ମି ବଲ ତ ଛାନ୍ମି ତେଲ୍ରେ। ଆରୁ ଆଜି ମନ୍ ଅଛେ କିନି ତେଲ୍ରେ ଟିକେ ଛାଣା ଛୁଣି ଖାଏବାର୍, ମାନେ ଏନ୍ତା ଯେନ୍ ପୂଜା ପର୍ବ ଥିସି କିନି ସେଦିନ ଟିକେ ମନ୍ ଚଞ୍ଚଲ୍ ହେସି ଆର୍ ଟିକେ ଇଟା ସେଟା ହେଲେ ବନାତି, ସେଟା ହେଲେ ବନାତି, ଇଟା ହେଲେ ଖାଇତି ବୋଲିକରି। ତ ବାଇଗନ୍ ଦୁଇଟା କାଟ୍ମି, ଦୁଇଟା ଛାନ୍ମି ବଲ ତ। ବାକି ଦେବ୍ ତ ନାଇଁ ଖାନ୍, ଅଂଶୀ ଆୟୁ ନାଇଁ ଖାନ୍, ବସ୍ ମୁଇଁ ଗୁଟେ ଲୋକ୍, ମତେ ପସନ୍ଦ ବାଇଗନ୍ ଭଜା। ତ ସେଥିର୍ଲାଗି ବାଇଗନ୍ କାଟ୍ମି, ତାପରେ ସିମଲା ମରିଚ୍ ଆରୁ ଆଲୁ, ତାପରେ ଛତି ଆନିଛନ୍ ଦେବ୍, ସେଟାକେ ବି ବାଛି ବୁଛା ପକାମି। ଛତି ଯେନ୍ଟା ପୁଆଲ୍ ଛତି, ପିଆଲ୍ ଛତି, କାଣା କହେସନ୍ ଏଟା, ଆନିଛନ୍, ତ ସେଟା ବି ରାନ୍ଧ୍ମି ଆର୍ ପଖାଲ୍ କର୍ମି। ଆରୁ ହେତେ ହେନା ବସ୍ ଆଜିର ବସ୍ ରୁଟିନ୍। ଯେନ୍ ଦିନ ଯେନ୍ତା ମିଲ୍ସି ହେନ୍ତା କରି ଖାଏସୁଁ। ଆରୁ ତ ଏନ କିନି ଅଂଶିକା କରି ଲାଗୁଥିଲା ଯେ ମୁଇଁ କହିଲି ତାହାକେ, ବାଇଗନ୍ ତୁଇ ନାଇଁ କାଟ୍, କିଛି କାମ୍ ନାଇଁ କର୍, ତତେ ଯେନ୍ କାମ୍ ଲାଗି ରଖା ହେଇଛେ ତୁଇ ସେ କାମ୍ କର୍, ତୁଇ କାଏଁ ଯେ ଇ କାମ୍ କରୁଛୁ, ତତେ ଖେଲବାର୍ ଲାଗି ଖାଲି ରଖା ହେଇଛେ, ତୁଇ ଯା ଖେଲି ଯା, ଆର୍ ତୁଇ କାମ୍ କରବାର୍ ଲାଗି ତତେ ନାଇଁ ରଖାବାର୍, ତୁଇ କାମ୍ ନାଇଁ କର୍, ତୁଇ ମୁଇଁ କରିପାରସି ନା, ଯେନ୍ ତୁଇ କରିପାରବୁ ସେଦିନ କରିଦେବୁ ନା ମତେ ବୋଲି ତାହାକେ ମୁଇଁ ହେଟା ଖେଦିଦେଲି। ତ ସେ କିନି ନାଇଁ ଯାଏ, ଖଣେକ୍ ଦୂର୍ ବି ନାଇଁ ଖସରେ। ଏବେ ଟୁଣୁଙ୍ଗ ଟୁଣୁଙ୍ଗ ଫେର୍ ଆସ୍ବା ନା ମୋର୍ ପାଖ୍କେ, କାରଣ କିନି ସେ ମତେ ଛାଡ଼ିକି ନାଇଁ ରହିପାରେ, ଛନେ ଫେର୍ ନାଇଁ ରହିପାରେ, ଯାହିଁ ଗଲେ ବି କିନି ସେ ଗଦବଦ ଗଦବଦ ଆସୁଥିସି ଏଖା। ତ ସେଟା ଥିଲା କଥା। ଆର୍ ଇନ ଦେଖନ୍, ଛତିକେ ବାଛି ପକଉଛନ୍ ଦୁଇ ମା ଝି ମିଶିକରି। ସେ ନାଇଁ ରହିପାରେ ଏଖା, ମୁଇଁ ନାଇଁ କହେସି ସେ ନାଇଁ ଏଖା ରହିପାରେ। ତ ମୁଇଁ ଛତିକେ ବାଛୁଥିନି, ତ ତାହାକେ ମୁଇଁ କହୁଥିଲି, ତୁଇ ନାଇଁ ବାଛ୍, ତୁଇ ନାଇଁ ବାଛ୍, ମୁଇଁ ବାଛ୍ମି ନା ବୋଲିକରି। ତ ସେ ତାର୍ ତାର୍ ବାଛି ଲାଗୁଥିଲା। ତ ଇନ ବାଛି ବୁଛା ସାରଲୁ ଆର୍ ଯାଏସୁଁ ଆମେ ଚୁଆଁ ଶାଲ୍କେ ଧୁଇ କରି ଆନ୍ମୁ। ଅଂଶିକା ମୁଇଁ ସେ କହୁଛେ ମୁଇଁ ଧର୍ମି ଇଟା ବୋଲିକରି ସେ ଗଞ୍ଜକେ ବୁହି ପକଉଛେ, ମୁଇଁ ଧର୍ମି ଛତିକେ, ମୁଇଁ ଧର୍ମି ଛତିକେ, ମୁଇଁ ଧୁଇ ଯିମି, ମୁଇଁ ଧୁଇ ଯିମି ବୋଲି। ତ ଚାରେ ମା, ତୁଇ ବି ଧୁଇ ପକାବୁ ପଛେ ବୋଲିକରି କହେଲି। ଆର୍ ଚାଲ୍ଲୁ ଆମେ ଶାଗ୍ ତୁନ୍ ଧୁଇ ଚୁଆଁ ଶାଲ୍କେ।
କାହିଁ ଚାଲଲା ଗୋ? ଚଉଲ ଧୁଇ ଯାଉଛୁ? ଇ ବୁଆ ଗୋ। ହାଁ? ଛତୁଆ ଧୁଇ ଯାଉଛୁ? ବୁଆ, ଏଇଟା ରାସ୍ତା ବାଟ କେନ୍ କେନ୍ ବାଟୁ, କେନ୍ କେନ୍ ବାଟୁ ଯାଇସି ରେ? ହାଁ? ଛନା ମୁହଁ ଟିକେ ଦେଖି ଦେଖୁଁ। ଇଏ ମା ଗୋ, ଚଉଲ ଧୁଇ, ଛତୁଆ ଧୁଇ ଯାଉଛ। ହେଟା ଛତି ବଲସନ୍ କାଏଁ ଯେ? ଦେଖୁଁ। ଦେଖୁଁ। ତୁଇ ଛତି ଧୁଇ ଆଇଛୁ?
ଇନ ଦେଖନ୍, ଛତି ତୁନ୍ ରାନ୍ଧି ଦେଇଛେଁ, ପୁରା ୟମି ୟମି, ଆରୁ ପୁରା ରଚେ ବାଗି ହେଇଛେ ନା, ପୁରା ଚଟନି ବାଗି। ମୁଇଁ ତ ନାଇଁ ଖାଏଁ, ଦେବ୍ ଖାଏସନ୍, ମତେ ଟିକେ ବି ଭଲ୍ ନାଇଁ ଲାଗେ, ମୁଇଁ ଖାଏବାର୍ ହିଁ ନାଇଁ, ମତେ ଭଲ୍ ଲାଗ୍ବା କାଣାକେ। ତାରପରେ ଇନ ଦେଖନ୍, ଆଲୁ ପକୋଡ଼ା, ତାପରେ ସିମଲା ମରିଚ ପକୋଡ଼ା ସବୁ ଛାନିଦେମି, ମିର୍ଚା ମିର୍ଚି, ବାଇଗନ୍ ବୁଗନା ଯେନ୍ ଯେନ୍ଟା ଅଛେ ସବୁ ପକୋଡ଼ା ଛାନିଦେମି। ଆରୁ ଏନ୍ତା ଛାନି ପକଉଛେଁ, କାଏଁଥିର୍ ଲାଗି କି ମାନେ ଆଜ୍ ଟିକେ ମନ୍ ଥିଲା ଆରୁ ବସ୍ ସେତ୍କି ଥିଲା କଥା। ଆର୍ ଇନ ତାପରେ ସିମଲା ମରିଚ ବି ବେସନର ଘୋଲରେ ପକେଇ ପକେଇ କରି ଛାନିଦେମି। ଆଜି କିନି ରନ୍ଧାବଢ଼ା କିଛି ନାଇଁ ଦେଖାଲି ନା, କାରଣ ଭିଡ଼ିଓ ବହୁତଟେ ଲମ୍ବା ହେଇଯାଉଥିଲା, ପୁରା 30 ମିନିଟ୍ର ହେଇଯାଉଥିଲା। ତ ସବୁ କଟାକୁଟି କଲି ଆରୁ କିନି 24-25 ମିନିଟ୍ରେ ଆଡ଼ଜଷ୍ଟ କରିଦେଇଛେଁ, କାରଣ ବହୁତ ଲମ୍ବା ହେଲେ କିନି ଆପଣମାନେ ବି ଦେଖବାର୍ ଲାଗି ବୋର୍ ହେଇଯାଏସନ୍। ତ ଇନ ସିମଲା ମରିଚକେ ବି ବେସନର ଘୋଲରେ ବୁଥି ବୁଥି କରି ଛାନି ଦେସି। ଆର୍ ସିମଲା ମରିଚ କେନ୍ତା ଲାଗ୍ସି ଆପଣମାନଙ୍କୁ କମେଣ୍ଟ କରିବେ। ମତେ ତ ଏନ୍ତା କିନି ଛାନଲେ କିନି ବହୁତଟେ ଭଲ୍ ଲାଗ୍ସି, ଏନ୍ତା ବେସନ ଟିକେ ଟିକେ ଦେଇକରି କିନି ବହୁତଟେ ବହୁତଟେ ଟେଷ୍ଟି ଲାଗ୍ସି। ତ ରନ୍ଧା ବଢ଼ା ଥିଲା ଆଜିର୍ ଇଟା ଆମର୍।
ବେଙ୍ଗ ଟିକେ କାଣା ମିଲବା?
ଏଟା ଡ୍ରେସ୍ ନୂଆଖାଇ ନା।
ନୂଆଖାଇ ନା। ଆର୍ 10 ଦିନ ଅଛେ ନୂଆଖାଇ। ରାକ୍ଷୀ ତ ଭଲା ବାନ୍ଧ।
ଜୁହାର ନି କର ତାକେ।
ମୋର୍ ତ ବି କେଁ?
ଆସୁ ଲାଗି କେତେ ଗୁରାରେ।
କେତେ ବଡ଼ ବଡ଼ ଲଡୁ ଦେଖା। ହଁ, ମୁଇଁ ହେଲେ କାହାକେ ଗୋଟେ ଦଦା ବୋଲତି।
ମକେ ବୋଲ, ଆନ ରାଖି ବାନ୍ଧ।
ଆର୍ ସେଇଆ, ତମକୁ ତ ଭୈୟା ବୋଲମି, ସେଇଆ କାହା
ବୋଲମି? ସେଇଆର କାଇ ଗୋଟେ ବୋଲବ ଆରୁ।
ଚାର୍ କାହାକେ ମୁଇଁ ଭାଇ ବୋଲଲି ନା ହେତା। ଲୋକର୍ କଥା ଦେଖନୁ। ତ ଫ୍ରେଣ୍ଡସ୍, ଆମର ରାକ୍ଷୀ ବନ୍ଧନ ତ ଥିଲା ଏତ୍କି, ଆପଣମାନେ ଦେଖିଲେ ବହୁତ ଭଲ ଲାଗଲା। ଏଣ୍ଡ ଟାଇମ୍ରେ ଭାଇଟି ବି ମତେ ମିଲିଗଲା।
ଆରୁ ପତିଟିଏ।
ତମେ ତ ଆଗରୁ ମିଲିଛ ନା ଗୋ, କେତେ ମିଲବ? ମୁଇଁ ଭାବିଥାଇ ବଲ ତ ଆସିବେ ବୋଲିକରି, ବସ୍ ଆସିଗଲେ ତ ରାକ୍ଷୀଟେ ବାନ୍ଧିଦେଲି ଆରୁ। ତ ଫ୍ରେଣ୍ଡସ୍, ରହେସି ନା, ଆଜିର ଭିଡ଼ିଓ ଏଇ ତକ୍ ଥିଲା। ରାକ୍ଷୀ ବନ୍ଧନ ଆପଣମାନଙ୍କୁ କେନ୍ତା ଲାଗଲା? ଆଶା ଯେ ଆପଣମାନେ ବି ଭଲ୍ ଭାବରେ ମନେଇଥିବେ ଆରୁ ଆମେ ବି ଭଲରେ ମନାଲୁ, ଆମକେ ବି ଭଲ୍ ଲାଗଲା ଆଜିର ରାକ୍ଷୀ ବନ୍ଧନ ଦିନଟା। ତ ଆପଣମାନେ ଭିଡ଼ିଓ ତ ଦେଖିଲେ, କମେଣ୍ଟ କରିକି ବତାବେ ଆପଣମାନର ରାକ୍ଷୀ କେନ୍ତା ଗଲା। ଆମର ରାକ୍ଷୀ ତ ଦେଖିଲେ। ସୋ ଆମେ ରହେସୁନା, ବାଏ ବାଏ। କହ। କହ।
ଆପଣମାନେ କେନ୍ତା ଅଛ?
ଆପଣମାନେ କେନ୍ତା ଅଛ?
ଆମେ ଲିଆର ଗାଁ ଆସିଛୁ, ମୋର୍ ମାଇ ଘର ଗାଁ ବୋଲ। ଦେଖା ଭଲ୍ କରି କଥା। ମୋର୍ ମାଇ ଘର ଗାଁ ଆସିଛୁ ବୋଲ। ତୋର୍ ନାଁ କହିଦେ। ଆର୍ ମୋର୍ ନାଁ ଇଶାନ।
ମୋର୍ ନାଁ ଇଶାନ।
ଭଲ୍ କରି ଦେଖ ଆର୍ କହିବୁ ବୋଲେ ସିନା ହେବା ନା। ଆରୁ ମୋର୍ ଆଣ୍ଟି ଘର ସାଇକେଲ ବସୁଛେ ଏଇଟା ବୋଲ।
ମୋର୍ ଆଣ୍ଟି ସାଇକେଲ ବସୁଛେ ଏଇଟା।
ଟାଟା, ମୁଇଁ ଯାଉଛେ ନା।
ଟାଟା, ମୁଇଁ ଯାଉଛେ।
ହଁ, ହେଲା। ହେଲା ତ। ଦେଖୁଥିବ ନା ଏଥର, ହଁ, ୟୁଟ୍ୟୁବ ତି।